ଦର୍ଶକ ବନ୍ଧୁ, ରାସନ କାର୍ଡ଼ ନେଇ ଗୋଟେ ବଡ଼ ଅପଡ଼େଟ୍ ଯେ କି ଆପଣମାନଙ୍କର ରାସନ କାର୍ଡ଼ର ଯେଉଁ ବର୍ତ୍ତମାନ ଫେବୃଆରୀ 15 ଥିଲା, ଆଜି ଡେଟ୍ ପଡ଼ୁଥିଲା। ତେଣୁ ଆପଣମାନଙ୍କ ପାଇଁ ଅବଧି ବଢ଼ିଆ ଦିଆଗଲା, କାରଣ ପ୍ରାୟ ଆହୁରି 30ରୁ 39 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀ ବାକି ଅଛନ୍ତି। ତେଣୁ ସେମାନଙ୍କ ପାଇଁ ମାର୍ଚ୍ଚ 31 ଯାଏଁ eKYC ଅବଧି ବଢ଼ିଲା, କାରଣ ସେମାନେ ବିଭିନ୍ନ କାରଣ ଯୋଗୁଁ ସେମାନେ ଅପଡ଼େଟ୍ କରିପାରୁନାହାନ୍ତି। ଯେମିତି କେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, କେଉଁଠି ବାହାରେ ରହିଯାଇଛନ୍ତି। ତେଣୁ ସେମାନଙ୍କ ପାଇଁ, ସମସ୍ତଙ୍କ ହିତ ସାଧନ ପାଇଁ ମାର୍ଚ୍ଚ 31 ତାରିଖ ପାଇଁ ପଞ୍ଚମ ଥର ପାଇଁ ସରକାର ଏଟା ତାରିଖ ଘୁଞ୍ଚାଇଛନ୍ତି। ବାରମ୍ବାର ଘୁଞ୍ଚା ହେଇକି ପଞ୍ଚମ ଥର ଏଇଟା ହେଇଗଲା, ଘୁଞ୍ଚା ହେଇଗଲାଣି। ଯାଇକି ଆପଣମାନେ ଶୀଘ୍ର ଯାଇକି କରାଇ ଦିଅନ୍ତୁ। ତାରି ଭିତରେ ଆଉ ନହେଲେ ସରକାର ଆଉ ଛାଡ଼ିବେନି। ତେଣୁ ପୁଣି ମାର୍ଚ୍ଚ 31କୁ ଡେଡ଼ଲାଇନ୍ ଘୁଞ୍ଚାଗଲା। ଆପଣଙ୍କର ରାସନ କାର୍ଡ଼ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଜଲ୍ଦି ଯାଇ କରିଦିଅନ୍ତୁ। ନହେଲେ ସରକାରଙ୍କ ପାଖରେ ଯେଉଁ ତଥ୍ୟ ଅଛି ଯେ ଆପଣମାନେ ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ ଏଇଟା ଧରାଯିବ, ଆପଣ ଏଇଟା କ'ଣ ନା ସରେଣ୍ଡର କରିଦେଲେ। ଏବେ ରାସନ କାର୍ଡ଼ ହିତାଧିକାରୀ eKYC update କରାଯାଉଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର eKYCକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବଧି ଆଉ ଫେବୃଆରୀ 15 ପରେ ବଢ଼ିବନି ବୋଲି ମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ, ଯାହାକି ଏହି ଅବଧି ଆଜି ପୁଣି 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏହିସବୁ ବିଭିନ୍ନ କାରଣ ଯୋଗୁଁ, ନେଟୱାର୍କ ପ୍ରୋବ୍ଲେମ୍ ହେଉ, ବାହାରେ ଥିବା ଯୋଗୁଁ ହେଉ, କୌଣସି ବ୍ୟକ୍ତିର ଦେହ ଖରାପ ହେଉ, ଏହି ସକାଶେ ଏଟାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ତେଣୁ ରାସନ କାର୍ଡ଼ର eKYC ବର୍ତ୍ତମାନ ଗୋଟେ ଖୁସି ଖବର। ଯେଉଁମାନେ କରିନଥିଲେ ସେମାନେ ଏବେ କରିନିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ସେମାନେ ଆଉ କିଛି କରିବାର ଦରକାର ନାହିଁ। ଯେଉଁମାନେ କରିବେ ସେମାନଙ୍କୁ ଆଉ ଅପେକ୍ଷା ରହିଲା ଅଳ୍ପ ଦିନ, ଅଳ୍ପ ଦିନ ଭିତରେ ସେମାନେ କରିବେ। ତ ମନ୍ତ୍ରୀ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC update ହୋଇପାରିନି। ଏହାକୁ ଦୃଷ୍ଟିରେ ରଖି ତଥା ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଅବଧିକୁ ପୁଣି ଥରେ ବଢ଼ାଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,800 eKYC କରିନା ଏବଂ ରାଜ୍ୟ ବାହାରୁ 1,30,026 ଜଣ eKYC କରିନାହାନ୍ତି। ତେଣୁ ସେମାନଙ୍କ ହିତ ପାଇଁ ସରକାର କ'ଣ କରନ୍ତି, ଡେଡ଼ଲାଇନ୍ଟାକୁ ଘୁଞ୍ଚେଇ ଦେଲେ, ଯାହାଫଳରେ ସେମାନେ ଏବେ ସୁରୁଖୁରୁରେ ସୁବିଧାରେ ସେମାନଙ୍କର eKYC କରିପାରିବେ, ଯାହାଫଳରେ ସେମାନଙ୍କ ରାସନ କାର୍ଡ଼ ଆଉ କଟିବନି। ଯେଉଁମାନେ ବି ନ କରୁଛନ୍ତି, ଅଯୋଗ୍ୟ, ଚାକିରିଆ, ଏମାନେ ସବୁ, ସେମାନେ ସବୁ ଡିପୋଜିଟ୍ କରିସାରିଲେଣି। ଯେଉଁମାନେ କରିନାହାନ୍ତି କରିନିଅନ୍ତୁ। ଟ୍ୟାକ୍ସ ପେୟରମାନଙ୍କୁ ବି ଧରାହେବ, ତା ସହିତ ସେମାନେ ସବୁ ଏଥିରୁ ବଞ୍ଚିତ ହେବେ। ଆପଣଙ୍କୁ ଏତିକି କୁହାହେଉଛି, ଆପଣ ଖୁବ୍ ଶୀଘ୍ର ନିଜର eKYC ଯଦି କରିନାହାନ୍ତି କରାଇ ନିଅନ୍ତୁ। କଲା ପରେ ଆପଣ ଏବେ ରାସନ କାର୍ଡ଼ ହିତାଧିକାରୀ ପାଇଁ ଅପଡ଼େଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦସ୍ତଖତ ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ ଆଉ ସ୍କାନ୍ ମଧ୍ୟ, ଆଖି ସ୍କାନ୍ କରାଯାଉଛି। ପରିବାର ଯେଉଁ ସଦସ୍ୟଙ୍କ ନାମରେ ରାସନ କାର୍ଡ଼ ମିଳୁଛି, ସେମାନଙ୍କ ଯାଞ୍ଚ କରାଯାଉଛି। ପରେ eKYC ମାଧ୍ୟମରେ ଡିଲର ଅପଡ଼େଟ୍ କରୁଛନ୍ତି। ତେଣୁ ଏଇଟା ହେଲା eKYC ପ୍ରକ୍ରିୟା ଚାଲୁଅଛି। ତେଣୁ ଯେଉଁମାନେ କଲେ, ଅପଡ଼େଟ୍ ହେଇଗଲେ, ସେମାନଙ୍କୁ ଆଉ ଅପଡ଼େଟ୍ କରିବାକୁ ପଡ଼ିବନି। ସେମାନେ ସବୁ eKYC କରିସାରିଲା ପରେ ଡିଲରମାନଙ୍କ ପାଖକୁ ଯିବେ, ଡିଲର କରିଦେବ। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ ଭୂତ ଖାଉଥିଲେ ରାସନ କାର୍ଡ଼, ସେମାନଙ୍କୁ ଧରିବା ପାଇଁ ସରକାର eKYC କଲେ। eKYCରେ ଆପଣ ଯଦି ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ସୁବିଧା ଆଉ ମିଳିବନି। ତେଣୁ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ, ଆପଣ ପୂର୍ବ ଭଳି ଆଉ କୌଣସି ସୁବିଧା ପାଇପାରିବେ ନାହିଁ। eKYC ବର୍ତ୍ତମାନ ଚାଲୁଅଛି, ଆପଣ ଯଥାଶୀଘ୍ର କରେଇ ନିଅନ୍ତୁ। ଡେଡ଼ଲାଇନ୍ ଘୁଞ୍ଚିଆଗଲା। ସମସ୍ତଙ୍କ ଅନୁରୋଧ କ୍ରମେ ଏଇ ଡେଡ଼ଲାଇନ୍ଟି ଘୁଞ୍ଚିଆଗଲା। ନହେଲେ ସମସ୍ତେ କହିଥାନ୍ତେ ସରକାର ତରବରିଆ ଭଳିଆ କରିଦେଲେ। ନା, ସମସ୍ତଙ୍କୁ ସୁବିଧା ଦିଆଗଲା। ପଞ୍ଚମ ଥର ପାଇଁ ଏଇଟା ଘୁଞ୍ଚାଗଲା। ତାପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ମିଳିବ। ଯେଉଁମାନେ ସବୁ ଆପ୍ଲାଏ କରିଦେଲେ ସେମାନଙ୍କୁ ମଧ୍ୟ ମିଳିବ। ଆସ୍ତେ ଆସ୍ତେ ସବୁ ଭେରିଫିକେସନ୍ ହେଇକିରି ମିଳିବ। ଆପଣଙ୍କୁ ଏତିକି ଗୁହାରି, ଆପଣ ଖୁବ୍ ଶୀଘ୍ର ରାସନ କାର୍ଡ଼ ପାଇବାକୁ ଯାଉଛନ୍ତି ନୂଆ। ଆଉ ଯେଉଁମାନେ ପାଇନାହାନ୍ତି, ବର୍ତ୍ତମାନ ଆପ୍ଲାଏ କରିଛନ୍ତି, eKYC ପରେ ପରେ ସେମାନଙ୍କ ଭେରିଫିକେସନ୍ ହୋଇ ସେମାନଙ୍କୁ ଦିଆଯିବ। ତ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆମ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଖବର ସମସ୍ତେ ପାଇପାରିବେ।